9 ବର୍ଷର ପିଲା ଆଇପିଏଲ ଦେଖି ଶିଖୁଥିଲା କ୍ରିକେଟ। ଆଜି ସେଇ ସେମ୍ କରନ୍ ଲିଗ୍ର ସବୁଠୁ ଦାମୀ ଖେଳାଳି। ପଞ୍ଜାବ କିଙ୍ଗସ୍ ତାଙ୍କୁ ଦେଇଛି 18 କୋଟି 50 ଲକ୍ଷ ଟଙ୍କା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023 ପାଇଁ ଶୁକ୍ରବାର କୋଚିରେ ଚାଲିଥିବା ମିନି ନିଲାମରେ ଲିଗ୍ର ଇତିହାସରେ ସବୁଠୁ ବଡ଼ ରେକର୍ଡ ସୃଷ୍ଟି ହୋଇଛି। ନିଲାମରେ ଜଣେ ଯୁବ ଖେଳାଳିଙ୍କ ଉପରେ ଏମିତି ଟଙ୍କା ବର୍ଷା ହୋଇଛି ଯେ ଆଜି ପର୍ଯ୍ୟନ୍ତ ଦୁନିଆର କୌଣସି ଖ୍ୟାତନାମା କ୍ରିକେଟରଙ୍କ ଉପରେ ଏମିତି ହୋଇନଥିଲା। ଇଂଲଣ୍ଡର 24 ବର୍ଷୀୟ ଅଲରାଉଣ୍ଡର ସେମ୍ କରନଙ୍କୁ ପଞ୍ଜାବ କିଙ୍ଗସ୍ 18 କୋଟି 50 ଲକ୍ଷ ଟଙ୍କାରେ ନିଜ ଦଳରେ ସାମିଲ କରିଛି। ଲମ୍ବା ବିଡିଂ ପରେ ସେ କରନଙ୍କୁ ନିଜ ଦଳରେ ରଖିବାରେ ସଫଳ ହୋଇଛି। ଚେନ୍ନାଇ ସୁପର କିଙ୍ଗସ୍ କରନଙ୍କୁ କିଣିବା ପାଇଁ ଯଥାସମ୍ଭବ ଉଦ୍ୟମ କରିଥିଲେ ହେଁ ବିଫଳ ହୋଇଛି। 2008ରେ ଯେବେ ଆଇପିଏଲରେ ପ୍ରଥମ ସଂସ୍କରଣ ଖେଳାଯାଇଥିଲା, ସେହି ସମୟରେ ସେମ୍ କରନଙ୍କୁ 10 ବର୍ଷ ବୟସ ବି ହୋଇନଥିଲା। କ୍ରିକେଟର ହେବାକୁ ସ୍ୱପ୍ନ ଦେଖୁଥିବା କରନ ଆଇପିଏଲର ପ୍ରଥମ ସିଜନ ଟିଭିରେ ଦେଖିଥିଲେ। ସେ ସମୟରେ କିଏ ଜାଣିଥିଲା, ଏହି ପିଲା 2023ରେ ଲିଗ୍ର ସବୁଠୁ ମହଙ୍ଗା ଖେଳାଳି ହେବାର ରେକର୍ଡ କରିବ। ଆଇପିଏଲ୍ ସମୟରେ ଦେଇଥିବା ସାକ୍ଷାତକାରରେ ସେମ୍ କରନ କହିଛନ୍ତି, ଯେବେ ଆଇପିଏଲ୍ ଆରମ୍ଭ ହେଲା, ସେହି ସମୟରେ ତାଙ୍କର ବୟସ 9 ବର୍ଷ ହୋଇଥିଲା। ନିଜ ଘର ବଗିଚାରେ ସେ ବାପାଙ୍କ ସହ କ୍ରିକେଟ ଖେଳୁଥିଲେ। ମୁଁ ସେହି ସମୟରେ କ୍ରିକେଟ ଶିଖୁଥିଲି ଏବଂ ଟିଭିରେ ଆଇପିଏଲ୍ରେ ବଡ଼ ଷ୍ଟାରକୁ ବ୍ୟାଟିଂ କରିବା, ବୋଲିଂ କରିବା ଏବଂ ଚମତ୍କାର ଫିଲ୍ଡିଂ କରୁଥିବା ଦେଖୁଥିଲି। ଆଇପିଏଲ୍ ନିଲାମରେ ସେମ୍ କରନ ମୂଳ ମୂଲ୍ୟ 2 କୋଟି ଟଙ୍କା ରହିଥିଲା। ଆଉ ନିଲାମରେ ଏହି ଅଲରାଉଣ୍ଡରଙ୍କୁ 9 ଗୁଣ ଅଧିକ ମୂଲ୍ୟ ମିଳିଛି। ସେମ୍ଙ୍କ ପୂର୍ବରୁ ଆଇପିଏଲ୍ ଇତିହାସରେ ସବୁଠୁ ମହଙ୍ଗା ଖେଳାଳି ଦକ୍ଷିଣ ଆଫ୍ରିକାର ଅଲରାଉଣ୍ଡର କ୍ରିସ୍ ମରିସ୍ ଥିଲେ। ତାଙ୍କୁ ରାଜସ୍ଥାନ ରୟାଲ୍ସ 16 କୋଟି 25 ଲକ୍ଷ ଟଙ୍କାରେ କିଣିଥିଲା। ଆଇପିଏଲ୍ରେ ଭାରତ ପକ୍ଷରୁ ଏପର୍ଯ୍ୟନ୍ତ ମହଙ୍ଗା ଖେଳାଳି ଯୁବରାଜ ସିଂ ଥିଲେ, ଯାହାଙ୍କୁ ଡେକାନ ଚାର୍ଜର୍ସ 16 କୋଟି ଟଙ୍କାରେ କିଣିଥିଲା। ଇଂଲଣ୍ଡକୁ 2022 ଟି20 ବିଶ୍ୱକପ୍ ଚାମ୍ପିୟନ କରାଇବାରେ ସେମ୍ କରନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଫାଇନାଲରେ ସେ ପ୍ଲେୟର ଅଫ୍ the match ସହିତ ଟୁର୍ଣ୍ଣାମେଣ୍ଟର ସର୍ବଶ୍ରେଷ୍ଠ ଖେଳାଳି ହୋଇଥିଲେ।